ଆଉ ହେବ ନାହିଁ ଆନ୍ଦୋଳନ। ନୂଆ ବର୍ଷରେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଦେଲେ ମନପସନ୍ଦର ଉପହାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସଙ୍କଟ ମୋଚନ ସାଜି ଦୂର କଲେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକଙ୍କ କଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରୁଥିବା କଣ୍ଟ୍ରାଚୁଆଲ ଟିଚରମାନଙ୍କର ଦରମା ବୃଦ୍ଧି କରିବା ପାଇଁ ନେଲେ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କର ଦରମା 50% ବୃଦ୍ଧି କରାଯାଇଛି। ସୂଚନାରୁ ଯାହା ଜଣାପଡ଼ିଛି, 33,038 ଜଣ ଶିକ୍ଷକ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ସଂଖ୍ୟା 13,324 ଥିବାବେଳେ କନିଷ୍ଠ ଶିକ୍ଷକଙ୍କ ସଂଖ୍ୟା 19,714 ରହିଛି। ଚଳିତ ବର୍ଷ ପହିଲାରୁ ଲାଗୁ ହେବ ଏହି ବର୍ଦ୍ଧିତ ଦରମା। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400ରୁ 11,000କୁ ବୃଦ୍ଧି କରାଯାଇଥିବା ବେଳେ କନିଷ୍ଠ ଶିକ୍ଷକଙ୍କ ଦରମା 9,200ରୁ 13,800କୁ ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିଛନ୍ତି। ଏମିତି ଦମଦାର ତଥ୍ୟ ନେଇ ଆମେ ପୁଣି ଥରେ ଆସିବୁ। ଯଦି ଆମ ଚ୍ୟାନେଲକୁ ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ନମସ୍କାର।